Hi everyone, welcome back to my channel. This is Ajit Kumar Sahu Official. Google Pay ରେ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଆଡ୍ କରିବେ? ଯଦି ଆପଣ ଆଗରୁ ଗୁଗଲ ପେ ରେ କୌଣସି ପ୍ରକାର ବି ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରିନାହାନ୍ତି, ଏବେ ଆପଣ ଆଡ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ ସେଇଟା ଜଣେଇବି। ତା ସହିତ ଯଦି ଆପଣ ଆଗରୁ ଗୁଗଲ ପେ ରେ କୌଣସି ପ୍ରକାର ବି ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରିଛନ୍ତି, ଏବେ ଆପଣ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରିବାକୁ ଚାହୁଁଛନ୍ତି, ତ କେମିତି ଆଡ୍ କରିବେ? କହିବାକୁ ଗଲେ ମୁଁ ଆପଣଙ୍କୁ ପୁରା ଦୁଇଟା ଯାକ ଶିଖେଇ ଦେବି। ଆପଣ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଗୁଗଲ ପେ ରେ ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିବାଟା ପୁରା ସହଜ। ଚାଲନ୍ତୁ ମୁଁ କହୁଛି। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଗୁଗଲ ପେ କୁ ଓପେନ କରିଦିଅନ୍ତୁ। ଏଠି ମୁଁ ଗୁଗଲ ପେ କୁ ଓପେନ କରିଦେଲି। ଦେନ୍ ଏଠି ସ୍କ୍ରିନ୍ ଲକ୍ କୁ ଦେଇକି ଅନଲକ୍ କରିଦଉଛି। ଅନଲକ୍ ହେଇସାରିବା ପରେ ଏଠି ଦେଖିବାକୁ ପାଉଥିବେ, ରାଇଟ୍ ସାଇଡ୍ ଉପରେ ରହିଛି ପ୍ରୋଫାଇଲ। ଏଠି କ୍ଲିକ୍ କଲେ ବି ହବ କିମ୍ବା ତଳେ ଯୋଉ ରହିଛି ୟୁ ଏଠି ପ୍ରୋଫାଇଲ, ଏହାର ଉପରେ କ୍ଲିକ୍ କଲେ ବି ହବ। ସେ ଏକା କଥା, ଯେଉଁଠି କ୍ଲିକ୍ କଲେ ବି ହେଇଯିବ। ତ ନେକ୍ସଟ ଦେଖିବାକୁ ପାଉଥିବେ, ଏଇଟା କିଛି ଆସିଯିବ। ତ ଏଠି ଦେଖି ନିଅନ୍ତୁ, ସେଟ୍ ଅପ୍ ପେମେଣ୍ଟ ମେଥଡ୍ସରେ ଫାଷ୍ଟ ରହିଛି ବ୍ୟାଙ୍କ ଆକାଉଣ୍ଟ। ସିମ୍ପଲି ଆପଣ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ମୋର ପେମେଣ୍ଟ ମେଥଡ୍ସରେ ମୋର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଶୋ ହେଉଛି, ଯାହାକି ମୁଁ ଅଲରେଡି ଆଡ୍ କରିସାରିଥିଲି। ଯଦି ଆପଣ ଆଡ୍ କରିସାରିଥିବେ, ତ ଆପଣଙ୍କୁ ସେଇ ବ୍ୟାଙ୍କ ଆକାଉଣ୍ଟଟା ଶୋ ହେଉଥିବ। ଯଦି ଆପଣ ଟୋଟାଲି ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆଡ୍ କରିନାହାନ୍ତି, କେମିତି ଆଡ୍ କରିବେ ସେଇଟା ଜଣେଇଦେବି। ତା ସହିତ ଯଦି ଆପଣ ଆଗରୁ ଆଡ୍ କରିଛନ୍ତି, ଏବେ ସେକେଣ୍ଡାରୀ ଭାବରେ କିମ୍ବା ଆଉ ଗୋଟେ ଆକାଉଣ୍ଟକୁ ଆଡ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆଡ୍ କରିପାରିବେ। ଯେମିତି ବି ହଉ, ଯଦି ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରିବାକୁ ଚାହୁଁଛନ୍ତି, ସେ ଗୋଟେ ଅପସନ ହିଁ କ୍ଲିକ୍ କରିବାର ଅଛି। କୋଉଠି? ଏଠି ଯୋଉ ରହିଛି ଆଡ୍ ବ୍ୟାଙ୍କ ଆକାଉଣ୍ଟ, ସିମ୍ପଲି ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଇଟା କିଛି ଆସିଯିବ। ହେଲା, ଆପଣଙ୍କର ବ୍ୟାଙ୍କର ନେମ୍କୁ ସର୍ଚ୍ଚ କରିକି ବି ଏଠି ବାହାର କରିପାରିବେ କିମ୍ବା ଏଠି ତଳେ ଆପଣଙ୍କୁ କିଛିଟା ସଜେଷ୍ଟ କରୁଥିବ, ଏଥି ଭିତରୁ ବି ସିଲେକ୍ଟ କରିପାରିବେ। ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଉଟା ହେଇଥିବ, ଯେଉଁ ବ୍ୟାଙ୍କରେ ରହିଛି, ତ ସେଟାକୁ ସିଲେକ୍ଟ କରିବା କଥା। ହେଲା, ଏଠି ମୁଁ ମୋର ସର୍ଚ୍ଚ କରିକି ସିଲେକ୍ଟ କରିଦଉଛି। ତ ଏଠି ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ସେଣ୍ଡିଂ SMS ଲେଖିଲା, ଦେଖିବାକୁ ପାଉଥିବେ। କିଛି ସମୟ ଲୋଡିଂ ନେଉଛି, ତ ଆମେ କିଛି ସମୟ ୱେଟ୍ କରିନେବା। ଭେରିଫାଇଂ ନମ୍ବର ଲେଖୁଛି। ତ ଗୋଟେ କଥା ମନେ ରଖନ୍ତୁ, ଆପଣ ଯୋଉ ଏବେ ବ୍ୟାଙ୍କ ଆକାଉଣ୍ଟଟାକୁ ସିଲେକ୍ଟ କଲେ, ଏବେ ଯୋଉ ମୋବାଇଲରେ ଆପଣ ମାନେ ଏଇଟା କରୁଛନ୍ତି, ଆପଣଙ୍କର ମୋବାଇଲରେ ସେଇ ସିମ୍ଟା ମାନେ ଏବେ ଆକ୍ଟିଭ ହେଇକି ଥିବାକୁ ପଡିବ, ସିମ୍ଟା ପକେଇଥିବାକୁ ପଡିବ ଆପଣଙ୍କ ମୋବାଇଲରେ। କାହିଁକି କହୁଛି ଏମିତି? କାରଣ ଯଦି ଆପଣଙ୍କର ମୋବାଇଲରେ ସେ ସିମ୍ଟା ବର୍ତ୍ତମାନ ନଥିବ, ତ ଏଇଟା ଡିଟେକ୍ଟ ହେଇପାରିବନି, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଫେଚ୍ ହେଇପାରିବନି। ତେଣୁକରି କହୁଛି, ତ ଆପଣଙ୍କର ଯୋଉ ମୋବାଇଲ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ରହିଛି, ସେଇ ସିମ୍ କାର୍ଡଟା ଆପଣଙ୍କର ମୋବାଇଲରେ ବର୍ତ୍ତମାନ ପଡ଼ିଥିବାକୁ ପଡ଼ିବ ଏବଂ ସେଠି SMS ବି ଆସିଲେ ହେଇପାରୁଥିବାକୁ ପଡ଼ିବ। ମାନେ SMS ପାଇଁ ବି କିଛି ଚାର୍ଜେସ୍ କରୁଥିବ ନା, ତେଣୁକରି କହୁଛି ସେ ସିମ୍ଟା ଆକ୍ଟିଭ ଥିବାକୁ ପଡ଼ିବ, ଦେନ୍ ଯାଇକି ଆପଣ ଏଟାକୁ କରିପାରିବେ। ବୁଝିପାରିଲେ ନା? ତ ଏଇଠି ଦେଖିବାକୁ ପାଉଥିବେ, ମୋର ଆଉ ଗୋଟେ ଆକାଉଣ୍ଟ ଏଠି ଏଡ୍ ହେଇଗଲା, ଯୋଉଟା କି ବର୍ତ୍ତମାନ ପ୍ରାଇମେରୀ ଭାବରେ ସେଟ୍ ହେଇଗଲା। ମୁଁ ଯଦି ଚାହିଁବି, ଆକୁ ପ୍ରାଇମେରୀରୁ ବି ବାହାର କରିପାରିବି। ହେଲା, ମୁଁ ପ୍ରାଇମେରୀ ଏଠି ଯାହାକୁ ରଖିବାକୁ ଚାହୁଁଛି ରଖିପାରିବି। ମୋର ତ ଏବେ ଦୁଇଟା ଆକାଉଣ୍ଟ ଏଡ୍ ହେଇଗଲା, ଦେଖିବାକୁ ପାଉଥିବେ। ଆଗରୁ ମୋର ଗୋଟେ ଆକାଉଣ୍ଟ ଏଡ୍ ହେଇଥିଲା, ଏବେ ଆଉ ଗୋଟେ ଆକାଉଣ୍ଟ ଏବେ ମୁଁ ଏଡ୍ କଲି। ଏଇଭଳି ଭାବରେ ଯଦି ଆପଣଙ୍କର ଆହୁରି ବ୍ୟାଙ୍କ ଆକାଉଣ୍ଟ ରହିଛି, ତାକୁ ଏଡ୍ କରିବାକୁ ଚାହୁଁଛନ୍ତି, ତ ଏଠି ଏଡ୍ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବେ ସିମ୍ପଲି। ତାପରେ ବ୍ୟାଙ୍କର ନେମ୍ଟାକୁ ସର୍ଚ୍ଚ କରିକି ସିଲେକ୍ଟ କରିଦେବେ, ହେଇଯିବ। ବୁଝିପାରିଲେ ନା? ପୁରା ସହଜ। ତ ଏଠି ଦେଖିବାକୁ ପାଉଥିବେ, ପ୍ରାଇମେରୀ ଆକାଉଣ୍ଟ ମୋର ଏଇଟା ଅଛି। ମୁଁ ଏବେ ଯୋଉ ଷ୍ଟେଟ୍ ବ୍ୟାଙ୍କ ରହିଲା, ସେଟାକୁ ଯଦି ମୁଁ ପ୍ରାଇମେରୀ ସେଟ୍ କରିବାକୁ ଚାହୁଁଛି, ଏବେ ମୁଁ କଣ କରିବି? ତାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ରହିଛି set as primary account, simply ଏହାର ଉପରେ ମୁଁ କ୍ଲିକ୍ କରିଦେବି, ଯାହାଦ୍ୱାରା ଏଇଟା ପ୍ରାଇମେରୀ ଭାବରେ ସେଟ୍ ହେଇଯିବ। ତ ଦେଖିବାକୁ ପାଉଥିବେ, ଏବେ ମୋର SBI ଆକାଉଣ୍ଟଟା ପ୍ରାଇମେରୀ ଲେଖିଲା। ପ୍ରାଇମେରୀ ମାନେ କଣ? ଯୋଉଟାକୁ ଆପଣ ପ୍ରାଇମେରୀ ସେଟ୍ କରିଥିବେ। ଏବେ ଆପଣଙ୍କର ଗୁଗଲ ପେ ରେ ଟଙ୍କା ପଠାଇବା ପାଇଁ କାହାକୁ ଗୋଟେ ମୋବାଇଲ ନମ୍ବରଟା ଦେଲେ, ତ ସେଇ ମୋବାଇଲ ନମ୍ବରରେ ଯଦି ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ତ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିବ ଗୁଗଲ ପେ ମାଧ୍ୟମରେ? ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟଟା ପ୍ରାଇମେରୀରେ ସେଟ୍ ହେଇକି ଥିବ, ସେଇ ଆକାଉଣ୍ଟକୁ ଟଙ୍କାଟା ଆସିବ। ବୁଝିପାରିଲେ ନା? ଏଇଭଳି ଭାବରେ। ତ ଏବେ ଆପଣ ଯାହାକୁ ପ୍ରାଇମେରୀ ରଖିବାକୁ ଚାହୁଁଛନ୍ତି ରଖନ୍ତୁ, କିଛି ଅସୁବିଧା ନାହିଁ। ସୋ I Hope ଏବେ ଆପଣ ବୁଝିପାରିଥିବେ ଗୁଗଲ ପେ ରେ କେମିତି ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରାଯାଏ। ଯଦି ଭିଡ଼ିଓଟି ହେଲ୍ପଫୁଲ ହେଇଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ମୋତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ସବୁଯାକ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ହେଲ୍ପଫୁଲ କଣ୍ଟେଣ୍ଟରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.